ବଡ଼ ଦାଣ୍ଡେ ଚାଲେ ନନ୍ଦୀ ରଥ।
ହଁ।
ମନ ଦାଣ୍ଡେ ବାରେ, ମନ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ତେଣୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ ବାଟରେ ଆମକୁ ହୁଏତ କ୍ଷୟ ଲାଗୁଥିଲା ବେଳେ ଗୋଟିଏ ବାଟରେ ଲାଭ ବି ହେଉଥାଇପାରେ। ମହାପ୍ରଭୁ ସବୁ ତାଲା ବନ୍ଦ କଲେ ରଥଯାତ୍ରା ହବ, ବଡ ଦାଣ୍ଡରେ ଭିଡ ହବନି। କିଏ ହଗିଲାଣି, କିଏ ପରିସ୍ରା କଲାଣି, କିଏ ବେଲୁଣି ଫୁଟେଇଲାଣି, କିଏ କାହା ପକେଟରୁ ଚୋରି କଲାଣି।
ଆଉ ଏ ନାଇଁ ମ, ଇଏ କୋଉ ଭକ୍ତ?
ଏଇ କଣ ଭକ୍ତ? ଗୁଡାଏ ଜନ୍ଦା ପିପୁଡି ଭଳିଆ ମେଳା ହେଇଗଲେ ଭକ୍ତ?
ନା।
ଆରେ ଭକ୍ତି କଲେ ଭକ୍ତ।
ଆରେ ଭକ୍ତି କଲେ ଭକ୍ତ।
ସେ ଭକ୍ତିଟା ଯଦି ପାତାଳରେ କରୁ କି ସ୍ୱର୍ଗରେ କରୁ, ମର୍ତ୍ତ୍ୟରେ କରୁ କି ଘରେ କରୁ, କ୍ୱାରେଣ୍ଟାଇନରେ ଥାଇକି କରୁ କି ମେଡିକାଲରେ କରୁ, ଯୋଉଠି ସେ ଭକ୍ତି କରିବ ସେତେବେଳେ ସେ ଭକ୍ତ ହବ।
ହଁ। ହଁ। କିନ୍ତୁ ଆଉ ଭକ୍ତି ନାହିଁ ଆଉ ଭକ୍ତ।
କହିଲେ ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ଏ ସାକ୍ଷ୍ୟ ବାଦମ ନିବେଦନ। ବଡ ବଡ ତୀର୍ଥକୁ ଚାଲିଗଲେ, ପେଣ୍ଟିଂ ପୋଷାକ ହେଇ ଗାଡି ଫାଡି ନେଇ କ୍ୟାମେରା ଧରି ପଳେଇଗଲେ ଆମେ ଭକ୍ତ ହେଇଯିବା।
ଆଉ
ଭକ୍ତି ଯୋଉଠି କରିବା।
ଭକ୍ତି ଭକ୍ତି।
ଏଇ ବାଇରି ଓଲଟପୁର ରାମକୃଷ୍ଣ ନନ୍ଦ ଆଦର୍ଶ ଶିକ୍ଷକ, ଯାହାଙ୍କର ଲେଖନୀ ଯୁଗ ଯୁଗ ଧରି ରହିଯାଇଛି ପ୍ରତ୍ୟେକ କୋମଳମତି ବାଳକ ମାନଙ୍କର ବିଦ୍ୟାଳୟର ପ୍ରାରମ୍ଭିକ ପ୍ରାର୍ଥନାରେ।
ଦେଖ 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 କିଭଳି ଲେଖା।
ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ୍ଭ ଲୀଳା ପ୍ରକାଶ, ସବୁଠାରେ ଲୀଳା ପ୍ରକାଶ, ସବୁଠାରେ ତୁମ୍ଭ ଲୀଳା ପ୍ରକାଶ।
ଠାରେ ତୁମ
ଦୁଃଖୀ ରଖିତ ସେବା କାରଣେ ବଳ ଦିଆ ମୋର କର ଚରଣେ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ
ଅହ ଦୟାବ ବିମଳ ଗୁହାରି।
ଆରେ ଓଡ଼ିଆ ବର୍ଣ୍ଣବୋଧ ବିଲେଇ ଚିତ୍ର ମଧୁ ବର୍ଣ୍ଣବୋଧରେ ଯାହା ନାହିଁ।
ନାଇଁ ନାଇଁ।
ଆମେ ଏମ.ଏ. ପାସ୍ କରିଗଲେ ସିନା ପ୍ରଥମ ପାଠକୁ ଭୁଲି ଯାଉଛୁ, କିନ୍ତୁ ବିଏ ଏମ.ଏ.
ହଁ।
ପାସ୍ କଲେ ସେ ପାଠ ସବୁ ରୋଜଗାର କରିବାର ପାଠ, ସବୁ ଯାକ ପାଠ ରହିଗଲା ପୂର୍ବରେ, ପୂର୍ବ ଅର୍ଜିତ କର୍ମ ଫଳେ।
ହଁ, ମୂଳ ପାଠ। ହଁ। ଆଉ
ପୂର୍ବଟା ହଉଛି କୋଉଠି ନା ଯାହାକୁ ଆମେ ଅତୀତ କରି କରି ଆସୁଛେ।
ହଁ।
ଗୁରୁଦେବ ଯୋଉ ତିନିଟା ଶୂନ ମଡେଇ ଦେଲେ, ସେଇ ତିନିଟା ଶୂନରେ ଯେତିକି ପାଠ ଅଛି ଏ ବିଶ୍ୱର ଯେତେ ବିଶ୍ୱବିଦ୍ୟାଳୟରେ ସେତିକି ପୋଥିରେ ସେତିକି ପାଠ ନାହିଁ।
ହଁ। ତିନି ଶୂନ ତିନି ଶୂନ।
ସାରା ବିଶ୍ୱରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ଗୁରୁଦେବଙ୍କର ଖଡ଼ି ଛୁଆ ବେଳେ ଯୋଉ ତିନିଟା ଶୂନ ଲେଖାଗଲା, ସେଠି ଯେତିକି ପାଠ ପଢା ହେଇଛି, ଇଏ ଆଡ଼ିକି ଆଡ଼ିକି ଯେତେ ବଢି ବଢି ଯାଉଛି, ପାଠ କମୁଛି, ବିଦ୍ୟା ବଢୁଛି।
ଆଉ କୋଉଠି ନାହିଁ। ସେ ବିଏ ଏମଫିଲରେ ବି ନାହିଁ।
ସେ ହଉଛି ପାଠ।
ନା। ପାଠ।
ପାଠ ପାଠ ପା ମାନେ ପାଇଯା, ତୋତେ ଯାହା ପ୍ରାପ୍ତି ଅଛି ମିଳିବ।
ପାଠ ମାନେ ପାଇବା।
ଯଦି ପ୍ରାପ୍ତି ହବାର ଥିବ ତାହେଲେ ପାଇବୁ।
ମିଳିବନି। ହଁ।
କଣ ପାଇବୁ ନା ଠକୁ।
କଣ? ଠ ମାନେ କଣ?
ଯଦି ତୁ ଠକୁ ପାଇଲୁ
ଠ ଠ।
ତାହେଲେ ମଠକୁ ପାଇଲୁ।
ଏ ଠ ପାଇଲେ ମଠ।
ଯିଏ ଠକୁ ପାଇଲା ସେ ନିଜକୁ ପାଇଲା, ଯିଏ ନିଜକୁ ପାଇଲା ସିଏ ଜଗତକୁ ହରେଇଲା,
ହଁ। ଆଉ ହଁ। ହେ ଭଗବାନ।
ସେ ଜଗତକୁ ନିଜର କରିନେଲା, ଜଗତ ତା ପାଖରେ ବନ୍ଧା ପଡ଼ିଗଲା।
ହଁ। ହଁ।
ତେଣୁ ଜଗତ ଯାହା ପାଖରେ ବନ୍ଧା ସେ ଜଗନ୍ନାଥ।
ଜଣା ପଡୁଛି ଜଗନ୍ନାଥ।
ତୁ ଯେତେ ପାଠ ପଢ, ଯୋଉ ବହି ଆଣ।
ହଁ। ବଢିଆ।
ମତେ ପିଣ୍ଡେ ଆମରି ପାଲା ଗାୟକ ମାନେ କହିଲେ ଯେ ସତୀ ଦାସ ବହି କରୁନି। ମୁଁ କହିଲି କିରେ, ବହିରେ ରସଗୋଲା ଲେଖାଯାଇଛି ବୋଲି କଣ ବହିରେ ମିଳୁଛି?
କହିନାହାନ୍ତି ନା।
ଦୋକାନରେ ମିଳୁଛି ନା।
ଆଉ ଦୋକାନକୁ ଯାଉନ।
ଆମେ ବହି ଗୁଡାଏ ଘୋଷିଦେବା, ମେହର ସାହିତ୍ୟ ଭଞ୍ଜ ସାହିତ୍ୟ ଆମେ ଘୋଷିଛୁ, ଗୋଟେ ଗୋଟେ ବିଷୟ ମାଧ୍ୟମରେ ଯୋଉଠି ଆବଶ୍ୟକ ପଡିବ କହୁ, ତାକୁ ତ ଘୋଷିଦେଲୁ, ଏଠି ଆସି କହିଦେଇଗଲୁ।
ଆଉ ପଢିଛି।
ତାକୁ ତ ଆପଣ ନେଇକି ଆଲମାରିରୁ କିଣିକି ପଢିବେ, ଆମକୁ କାହିଁ 10,000 8,000 20,000 ଡାକିବେ, 2 ବର୍ଷ 3 ବର୍ଷ ଆଗରୁ ଡାକିବେ, ଆମେ କଣ ଆପଣଙ୍କୁ ଦେବୁ?
ଆଉ ତମେ ବହି ଆଣି ହଁ। ହେ ପ୍ରଭୁ।
ନାଇଁ, ପାଠ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ ପାଠ ପା।
ପ୍ରଶ୍ନ ଗୁରୁ ଥିବ ନା।
ଗୁରୁ ଅଲଗା, ଶିକ୍ଷକ ଅଲଗା, ଟିଚର ଅଲଗା।
ତିନି ଭାଗରେ ବିଭକ୍ତ।
ତିନିଟା ଅଲଗା।
ପିତାମାତା ଗୁରୁ, ସଦଗୁରୁ, ଦୀକ୍ଷା ଗୁରୁ ଏସବୁ ଅଛନ୍ତି, ଷଡ଼ଗୁରୁ ନା ନାଇଁ ଗୁରୁ।
ଗୁରୁ।
କିନ୍ତୁ ଏ ସମସ୍ତଙ୍କ ଗୁରୁଙ୍କ ଭିତରେ ଜଗତରେ ଜଣେ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଣେ ଜଣେ। ଏ
ଜଗତ ଗୁରୁ।
କୃଷ୍ଣ କହିଲେ ଖାଲି ଦେବକୀ ନନ୍ଦନ କୃଷ୍ଣ, ମହାଭାରତ ନାୟକ କୃଷ୍ଣ ନୁହେଁ।
କୃଷ୍ଣ ନୁହଁ।
କୃଷ୍ଣ କହିଲେ କଳା, କୃଷ୍ଣ କହିଲେ ଆକର୍ଷଣ।
କଳା। ଆଦର୍ଶ।
ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯେମିତି ସୂର୍ଯ୍ୟ, ପୃଥିବୀ, ବୃହସ୍ପତି, ମଙ୍ଗଳ, ବୁଧ ଗ୍ରହକୁ ଆକର୍ଷଣରେ ମହାକର୍ଷଣରେ ଘୁରଉଛି ଶୂନ୍ୟରେ,
ହଁ, ସେ ହେଲା କୃଷ୍ଣ।
ପୃଥିବୀ ଯେମିତି ତାର ଆକର୍ଷଣରେ ଉପଗ୍ରହ ଚନ୍ଦ୍ରକୁ ଘୁରଉଛି ନା ନାଇଁ,
ହଁ, ସେ ହେଲା ଆକର୍ଷଣ।
ହେଲା ମହାକର୍ଷଣ।
ମହାକର୍ଷଣ।
ମାଧ୍ୟାକର୍ଷଣ ଟେକାଟିଏ ପକେଇଲେ ଯେମିତି ସେ ଯାଇପାରୁନି, ପୁଣି ଆସି ଯଥା ଜାଗାରେ ପଡୁଛି, ସେ ହେଲା ମାଧ୍ୟାକର୍ଷଣ।
ପହଞ୍ଚୁଛି।
ମାଧ୍ୟାକର୍ଷଣ।
ମହାକର୍ଷଣ ମାଧ୍ୟାକର୍ଷଣର ମଝିରେ ଯୋଉ କେନ୍ଦ୍ର ଅଛି, ବେଦ କହିଲା
ସେ କଣ?
ହଁ,
ମାଧ୍ୟାକର୍ଷଣ ଶକ୍ତି କିଏ କହିଥିଲେ ଆମେ ଜାଣିଛୁ, ଆଇଜାକ ନ୍ୟୁଟନ ବୈଜ୍ଞାନିକ, ସେ ହିଁ ଏ ବେଦର ରହସ୍ୟକୁ ବାହାର କରିଥିଲେ।
ନ୍ୟୁଟନ। ଆଉ ଦେଖରେ।
ବେଦରେ ଥିଲା କିନ୍ତୁ ଆମେ ଜାଣିନଥିଲୁ, ଧାନ ଅଖାରେ ଥିଲା, ଲୋକଙ୍କ ପାଖରେ ପହଞ୍ଚି ନଥିଲା।
ହଁ, ଆଉ ବିହନ ପହଞ୍ଚି ନାହିଁ ରେ।
ହଁ, ତାକୁ ଉଦ୍ଭାବନ କଲେ, ଆବିଷ୍କାର ହେଇଥିଲା ବେଦରେ, ଉଦ୍ଭାବନ କଲେ ଆଇନଷ୍ଟାଇନ।
ହଁ, ଆଉ ତାକୁ ବିଶ୍ୱଦାନ କଲେ।
ସେ କୋଉଠୁ ପାଇଲେ? ଆମ ଜିନିଷ ଆମେ ପାଇନୁ, ତାଙ୍କ ମୁଣ୍ଡରେ ଢୁକିଲା।
ହେ ବାବା।
କହିଲେ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତିୟ ମର୍ତ୍ତ୍ୟಂ ଚ ହିରଣ୍ମୟନଂ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନଂ।
ହଁ ହଁ
ଆକୃଷ୍ଣେନ ରଜସା, ରଜସା କହିଲେ ପୃଥିବୀର ମାଧ୍ୟାକର୍ଷଣ, ସବିତାରଥେନ ସୂର୍ଯ୍ୟଙ୍କର ମହାକର୍ଷଣ, ଇଏ ଉଭୟଙ୍କର ମାଧ୍ୟାକର୍ଷଣ ମହାକର୍ଷଣର ମଧ୍ୟବର୍ତ୍ତୀ ଅଞ୍ଚଳ ବିକର୍ଷଣ, ଇଏ ସମସ୍ତ କର୍ଷଣକୁ ନେଇ ଆକର୍ଷଣେତି କୃଷ୍ଣ।
ହଁ ହଁ ହଁ, ବିକର୍ଷଣ। ଦେଖରେ, କୃଷ୍ଣ କହୁଛି ଆଉ ତମେ ସେ ନନ୍ଦିଆ ପୁଅ କୃଷ୍ଣ କଥା କହୁଛ।
ଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ,
କୃଷ୍ଣ କିଏ ନା କୃଷ୍ଣ ହଉଛନ୍ତି ଜଗନ୍ନାଥ।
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 ସେ ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ। ତ୍ରେତୟାରେ ଜଣେ ଜଗତର ନାଥ ଥିଲା, ଦ୍ୱାପରରେ ଆଉ ଜଣେ ଜଗନ୍ନାଥ।
ସେଇ ତ।
ଆରେ ଯୁଗ ସିନା ଅଲଗା ହେଇଗଲା, ସମୟ ତ ଗୋଟେ।
ସମସ୍ତେ ଏକ।
ହଁ, ଆମେ କହିବା ତ୍ରେତୟା ଯୁଗରେ ଗୋଟେ ସୂର୍ଯ୍ୟ ଥିଲେ, ଏ କଳି ଯୁଗରେ ଆଉ ଗୋଟେ ସୂର୍ଯ୍ୟ ଆଇଲେ, ଦ୍ୱାପରରେ ଆଉ ଗୋଟେ ସୂର୍ଯ୍ୟ ଥିଲେ।
ହଁ,
ନାଇଁ, ଜଗନ୍ନାଥ ଜଣେ।
ଜଣେ ଜଣେ।
ଯେ କୃଷ୍ଣ ଜଗନ୍ନାଥ ଗୁଣାତୀତ ରୂପାତୀତ,
ଜଗନ୍ନାଥ।
ହଁ,
ତାଙ୍କ ଗୁଣର ପ୍ରମାଣ ନାହିଁ, ରୂପର ପ୍ରମାଣ ନାହିଁ।
ନାହିଁ ନାହିଁ।
ପୁଣି ଗୁଣ ବିଶେଷ ରୂପ ବିଶେଷ, ଯେତେ ଲୋକ ସଂଖ୍ୟା ସେତେ ଲୋକ ନାଥ,
ହଁ
ଆଉ
ଯେତେ ନର ଅଛନ୍ତି ସେତେ ନାରାୟଣ, ଯେତେ କଳସ ସେତେ ପାଣି।
ହଁ
ପାଣି।
ଆଉ ବାପା।
ତେଣୁ ଜଗତ କହିଲେ ମମନାଥ ଜଗନ୍ନାଥ ମାତ ଗୁରୁ ଶ୍ରୀ ଜଗତ ଗୁରୁ ମଦାତମଂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ହଉନା କାହିଁକି ସ୍ନାନ ପୂର୍ଣ୍ଣମୀରେ ସଚେତନତାମୂଳକ ଅଖିଳ ଭାରତ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ନା ନାଇଁ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା
ଆଉ ହଁ, ଆଉ
ଆଜି ଯୋଉ ଅଭିନବ ଅଭିନବ ପ୍ରୟାସ ଜାରି ରଖିଛି, ମାନ୍ୟବର ଅଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ମହାସଂଘର ଉପଦେଷ୍ଟା ଏବଂ ରାଜ୍ୟର ସମସ୍ତ କଳାକାର ଭାଇ ଭଉଣୀ, ଆପଣମାନଙ୍କର ସମସ୍ତଙ୍କର ଗର୍ବ ଗୌରବର ସାରଥୀ ହେଇ ସରକାରଙ୍କ ପାଖରେ କଳାକାରଙ୍କ ବେଦନାକୁ 10 ଦଫା ଦାବିଦାନ କରାଯାଇଛି।
ହଁ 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 ବାସ୍ ବାସ୍। କରାଇ।
ରକ୍ତଦାନ ଶିବିର ସାମାଜିକ ସେବା ପାଇଁ ଅନେକ ଅନେକ ନୂତନତ୍ୱ ପ୍ରୟାସ କରାଯାଇଛି। ବାରମ୍ବାର ରକ୍ତଦାନ ଶିବିର କରାଯାଉଛି, ଖାଲି ଆମେ ଟିଭି ମାଧ୍ୟମରେ ଦେଇକି କହୁନୁ ଜଣେଇବା ପାଇଁ, ଉଦାହରଣ ସୃଷ୍ଟି କରୁଛୁ, ଏଇ ମାର୍ଗରେ ମାର୍ଗୀ ହୁଅନ୍ତୁ,
ନା। କୁହନ୍ତୁ।
ଆଉ ଜଣେ କିଏ କାଳେ ଆମ ସାଙ୍ଗରେ ଆସି ମିଶିଯିବ, ତମେ କରୁଛ ଆମେ କରୁ।
ହଁ ହଁ, ଆଉ
ତେଣୁ ସତ୍ସଙ୍ଗ ସତ୍ସଙ୍ଗ ତିଆରି କରେ, ଅସତବାଲା ଅସତବାଲାଙ୍କୁ ତିଆରି କରେ।
ଆଉ
ତେଣୁ ଏ ସତ୍ସଙ୍ଗ ସଂଗଠନ ବୃହତ ବୃହତ ସାମାଜିକ ମଙ୍ଗଳ କାର୍ଯ୍ୟ ପାଇଁ ରକ୍ତଦାନ ଶିବିର, ଆଜି ଅନ୍ନଦାନ, ଆଜି ପ୍ରବାସୀ କିଏ ରାଜ୍ୟରେ ରହିଯାଇଛନ୍ତି, ସରକାରଙ୍କ ଦୃଷ୍ଟି ଯୋଉ ଜାଗାରେ ପଡି ନ ପାରୁଛି, ଯୋଉଠି ଯୋଜନାରେ ପଡିଛି ତ ସେ ପାଇଛନ୍ତି, ସେ ଜାଗାରେ ପହଞ୍ଚି ତାଙ୍କୁ କିଛି ଯେତିକି ହଉ ବସ୍ତ୍ର ଭାବେ ସୂତ୍ରଦାନ ଯେତିକି ସାମର୍ଥ୍ୟ ଅନୁସାରେ ତାଙ୍କ ପାଖରେ ଠିଆ ହେଇପାରୁଛି, ଇଏ ହଉଛି ମହତ ସାଧୁ ଉଦ୍ୟମ।
ହଁ ହଁ ହଁ, ଆଉ ହଁ, ଆଉ ହଁ,
ତେଣୁ ଏ ମହାସଂଘର ସମସ୍ତ ଉପଦେଷ୍ଟା ମଣ୍ଡଳୀ, ପୂଜ୍ୟ ଆମମାନଙ୍କର ବରେଣ୍ୟ ଆଗଧାଡ଼ି ଗାୟକମାନ, ମଧ୍ୟମ ଆମ ସମସାମୟିକ ସମଧର୍ମୀ ଗାୟକମାନ, ଗାୟିକା ଭଉଣୀମାନ ଏବଂ କନିଷ୍ଠ କନିଷ୍ଠାମାନ, ଏ ପ୍ରକାର କୌଣସି ଦ୍ୱନ୍ଦ୍ୱ, କୌଣସି ଦ୍ୱୈତବାଦ ନ ରଖି ଅଦ୍ୱୈତବାଦ ହିସାବରେ କାଳେ କିଏ ନାଁ ନେଇଯିବ, ନା କେହି ନେଇ ନାହିଁ, ନା ନେଇଛି କରୋନା ନବ କରୁଣା,
ଆଉ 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 ନା। ହଁ, ଆଉ ବାପାରେ କରୁଣା ନାମ ନବରେ ହାତ ବଢାଅ ସମସ୍ତେ, ସମସ୍ତେ ମିଶିଯାଅ।
ଆଉ କେହି ନାଁ ନବନି। ତେଣୁ କେବଳ ବିନା କରୁଣାରେ କରୋନା ଯିବ ନାହିଁ।
ନାଇଁ ରେ କରୁଣା।
ଇଏ କରୁଣା ପ୍ରାପ୍ତି ହେବା ପାଇଁ ଜଗନ୍ନାଥଙ୍କର ନାମରେ ନାମିତ ଆମେ ନିମିତ୍ତ ମାତ୍ର, ଆଜି ଅଛୁ କାଲି ନଥିବୁ।
ଆଉ ଚାଲି
ତେଣୁ ଏ ସଂଘର ଯୋଉ ପ୍ରୟାସ ରହିଛି,
ହଁ ହଁ
ଏ ପ୍ରୟାସକୁ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ସହଯୋଗ, ପ୍ରୋତ୍ସାହନର ଆବଶ୍ୟକ।
ହଁ ହଁ, ବାସ୍।
ଆମେମାନେ କଳାକାର ଖ୍ୟାତି ହବା, ଆମ ବେଦନାକୁ ଶୃଙ୍ଖଳାର ସହିତ ଆମେ ରାଜଦାଣ୍ଡରେ ଯାଇ ହୋ ହୋ ହବାନି।
ନା ନା,
ଆମ ପାଖରେ ମୃଦଙ୍ଗ ଅଛି, ଝାଞ୍ଜ ଅଛି, ଆମେ ଗଲେ ଲିଙ୍ଗରାଜଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାର୍ତ୍ତାକୁ ପହଞ୍ଚେଇବା ସାଂସ୍କୃତିକ ମାଧ୍ୟମରେ, ସଂସ୍କାର ମାଧ୍ୟମରେ।
ଆଉ
ଆନ୍ଦୋଳନ ମାନେ ଲଢେଇ ନୁହେଁ, ଆନ୍ଦୋଳନ ମାନେ ଆମ ଅଧିକାରକୁ ମାଗୁଣି କରିବା।
ଆମେ କହିବାନି ଆମ ଦାବି ପୂରଣ ହଉ, ଏକଥା ହବନି।
ନାଇଁ, ମାସ୍କ ପରିଧାନ କରନ୍ତୁ।
ଖୋଳା ଧାନ ବଜେଇବା।
ଆଉ ୟୁକେଏସ୍ ଟିଭି ଚ୍ୟାନେଲ ଜରିଆରେ ଯୋଉ ବିକଳ୍ପ ପନ୍ଥାଟି ଆପଣମାନଙ୍କର ଏ ଦାସାନୁଦାସ ଶଶୀ ଦାସ ଏ ପନ୍ଥା ଗ୍ରହଣ କରିଛି, ଯଦି ଭଲ ପାଉଥାନ୍ତି ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ବାସ୍ ବାସ୍। ହଁ
ଯୋଉଠି ଭୁଲ ହଉଛି ତ୍ରୁଟି ନିବାରଣ ପାଇଁ ଆମକୁ ସତମାର୍ଗ ଉପରେ ଉପଦେଶ ଦିଅନ୍ତୁ,
ହଁ, ଆଉ ଆପଣ ମାନେ
ଯେଉଁ ମାର୍ଗରେ ବିଶ୍ୱର ସମାଜର କଲ୍ୟାଣ ହବ, ବ୍ୟକ୍ତିଗତ କଲ୍ୟାଣ ପାଇଁ ନୁହେଁ।
ନାଇଁ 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 ନାଇଁ
କାହାର ବ୍ୟକ୍ତିଗତ ମୁଁ ଜଣେ ଭତ୍ତା ପାଇଲିନି, ମୁଁ ଯାଇ ଗୁଡେ ମୋ ପାଇଁ ଲାଗିଲି ତା ନୁହେଁ।
ନା।
ସମାଜ ପାଇଁ କିଛି କରନ୍ତୁ, କିଛି କରାନ୍ତୁ ଏବଂ ଆମମାନଙ୍କୁ ସହଯୋଗ କରନ୍ତୁ।
ହଁ, ଆଉ ଆଉ
ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ।
ଆଉ
ଓଡ଼ିଶାର ସମସ୍ତ ଗଣିତ ପାଲା ପ୍ରେମୀ ପାଲା ଅନୁଷ୍ଠାନ କର୍ମକର୍ତ୍ତା ସମେତ ପାଲାକାର, ଗାୟକ, ଗାୟିକା, ଭାଇ ଭଉଣୀ, ବାଦକ, ସଙ୍ଗୀତ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ କୃତାଞ୍ଜଳି ପୁଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଣା ଭିକ୍ଷା କରୁଛି।
ଆଉ କରୁଣା ଭିକ୍ଷା ହଉଛି, କରୁଣା ଯାଉ
ଆଗେ ଚାଲେ ବଳଭଦ୍ର ମଧି ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ, ଆସୁଛି କାଳିଆ ପଛେ ଗହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାବା। ହେ
ଏ ପବିତ୍ର ରଥଯାତ୍ରା ଆପଣମାନ ଲକ୍ଷ ଲକ୍ଷ ସମସ୍ତେ ମନ ବଡ଼ ଦାଣ୍ଡରେ ନିଜ ଘର ଭିତରେ ରହି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ।
ହଁ ହଁ ହଁ,
ଖାଲି ବଡ଼ ଦାଣ୍ଡ କହିଲେ ଦୂରକୁ ଦୌଡ଼ି ଯାଇ ଗୁଡ଼ାଏ ଆଳାପ ଦେଖେଇବା ଭକ୍ତି ନ କରି ମନ ଭିତରେ ଭକ୍ତି କରି ରଥଯାତ୍ରା ଦିନ ସେଇଦିନ ଠାକୁରଙ୍କର ବିଜୟ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ପ୍ରଭୁଙ୍କର ନାମ ଜପ ତପ କରି ସରକାରଙ୍କର ସଚେତନତାକୁ ମୁଖ୍ୟାଧାର କରି ଆପଣମାନଙ୍କର ଜୀବନ ପରିଚର୍ଯ୍ୟାର ମଙ୍ଗଳ ପାଞ୍ଚନା କରନ୍ତୁ ମହାପ୍ରଭୁ ଜଗନ୍ନାଥ ଶଙ୍କର ଭଗବାନଙ୍କ ପାଖରେ।
ବାସ୍ ବାସ୍। ପ୍ରଭୁ
ନା ନାଇଁ, ସେ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମସ୍ତେ ଘରେ ରହି ଦର୍ଶନ କରି ପ୍ରଭୁଙ୍କର ହରିନାମ ଧ୍ୱନି କରନ୍ତୁ।
କରନ୍ତୁ ବାପା, ଘରେ ଘରେ ରାମ
ତେବେ କରୋନା ଯିବ।
ଯିବ ଯିବ।
ରଥ ଚାରି ପାଶେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକରା, ଝଲମଲ ଦିଶୁଥାଇ ପ୍ରଭୁ ଚକରା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ ଶ୍ରୀ ଚରଣ ବିନୁ ଆନଗତି ନାହିଁ, ତୁମ ଚରଣ ବିନୁ ଆନଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜଗତର ନାଥ ଜଗବନ୍ଧୁ ଗୋସାଇ ଶ୍ରୀ ଦଧିବାମନ ପତିତ ପାବନ ଶଙ୍କର ଭଗବାନ ସତ୍ୟ ନାରାୟଣ ଜଗତବାସୀଙ୍କର ଆର୍ଯ୍ୟଭୂମି ଭାରତ ବର୍ଷର ଓଡ଼ିଶା ମାଟିର କଳାକାର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦିକବାର ହଉ।
ହରି ବୋଲ।
ଦିନ ଜନ୍ମ ଶରଣ ରକ୍ଷଣ ମହାବାହୁ, ଦିନ ଜନ୍ମ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦେଇ ପ୍ରଭୁ ନାମ ସ୍ମରଣ କର।
ବାହୁ ବାହୁ ସାଗରେ
ସର୍ବେ ବୋଲାନନ୍ଦିକବାର ହରି ହରି।
ହରି ବୋଲ।